ପବିତ୍ର ଶ୍ରାବଣ ମାସରେ କାଉଡ଼ିଆ ଭକ୍ତଙ୍କ ସେବାରେ ରାଜନେତା। କାଉଡ଼ିଆଙ୍କୁ ଜଳପାନ ବଣ୍ଟନ ସହ ନିଜ ହାତରେ ଖାଦ୍ୟ ପରସିଲେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଓ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ। ଏପରିକି ଥକି ପଡ଼ିଥିବା କାଉଡ଼ିଆଙ୍କୁ ଆଶୁ ଚିକିତ୍ସା ସହ ପାଦସେବା ମଧ୍ୟ କରିଥିଲେ ଉଭୟ। ପିପିଲି ମଙ୍ଗଳପୁରରେ ଡେଲାଙ୍ଗ ପିପିଲି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜିତ ପଥପ୍ରାନ୍ତ ବାଟସେବା ଶିବିରରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। ଶ୍ରାବଣ ମାସ, ଚାରିଆଡ଼େ ଶିବଭକ୍ତିର ପରିବେଶ, କାନ୍ଧରେ କାଉଡ଼ି, ମୁହଁରେ ବୋଲବମ୍ ଧ୍ୱନି। ପୁରୀ ଲୋକନାଥ ଦେବଙ୍କ ସମେତ ବିଭିନ୍ନ ଶୈବପୀଠ ଅଭିମୁଖେ ପଦଯାତ୍ରା କରୁଥିବା କାଉଡ଼ିଆ ଭକ୍ତଙ୍କୁ ମଙ୍ଗଳପୁର ବଜାର ନିକଟରେ ଭବ୍ୟ ସ୍ୱାଗତ କରାଯାଇଛି। ଡେଲାଙ୍ଗ ପିପିଲି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ପଥପ୍ରାନ୍ତ ବାଟସେବା ଶିବିର। ଶିବିରରେ କାଉଡ଼ିଆ ଭକ୍ତଙ୍କ ପାଇଁ ପ୍ରାତଃ ଜଳପାନ, ମଧ୍ୟାହ୍ନ ଭୋଜନ ଓ ବିଶ୍ରାମର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦୀର୍ଘପଥ ଚାଲି ଥକି ପଡ଼ିଥିବା ଭକ୍ତଙ୍କୁ ଆଶୁ ଚିକିତ୍ସା ସହ ଯୋଗାଇ ଦିଆଯାଇଥିଲା ପାଦସେବା। ଏ ସେବା କାର୍ଯ୍ୟରେ ସାମିଲ ହୋଇଥିଲେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଓ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ। ଉଭୟ ଯୁବମୋର୍ଚ୍ଚା ସଦସ୍ୟଙ୍କ ସହ ମିଶି କାଉଡ଼ିଆଙ୍କୁ ଜଳପାନ ବଣ୍ଟନ କରିଥିଲେ। ଏପରିକି ନିଜ ହାତରେ ଭକ୍ତମାନଙ୍କ ପାଦ ସେବା କରି ମାନବିକତାର ଉଦାହରଣ ଦେଇଥିଲେ।
ଏଠି ମୁଁ ତମକୁ ଖୋଜୁଥିଲି। ହଁ, ଠିକ ଅଛି।
ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମଙ୍ଗଳପୁର ବଜାର। ପୁଷ୍ପବର୍ଷା କରି କାଉଡ଼ିଆ ଭକ୍ତଙ୍କୁ ଶିବିରକୁ ପାଛୋଟି ନେଇଥିଲେ ଯୁବମୋର୍ଚ୍ଚାର କର୍ମକର୍ତ୍ତା। ଭକ୍ତଙ୍କୁ ଖାଦ୍ୟ ପରସିବା ସହ ବିଶ୍ରାମ କକ୍ଷରେ ନାମ ସଂକୀର୍ତ୍ତନରେ ମଧ୍ୟ ସାମିଲ ହୋଇଥିଲେ ସାଂସଦ ଓ ବିଧାୟକ। ମାନବ ସେବା ହିଁ ମାଧବ ସେବା। କାଉଡ଼ିଆ ଭକ୍ତଙ୍କ ସେବା କରିବା ପାଇଁ ଆମ ପାଇଁ ସୌଭାଗ୍ୟର ବିଷୟ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଶୀର୍ବାଦ ହିଁ ଆମର ପ୍ରେରଣା ଦେବ ବୋଲି ବିଧାୟକ ଆଶ୍ରିତ ପଟ୍ଟନାୟକ କହିଛନ୍ତି।
ପବିତ୍ର ଶ୍ରାବଣ ମାସ, ପ୍ରଭୁ ଲୋକନାଥଙ୍କର ଦର୍ଶନ ପାଇଁ, ଜଳସାଇ ପାଇଁ ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ପ୍ରଭୁ ମହାଦେବଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ଜଳସାଇ ପାଇଁ ପୁରୀ ଲୋକନାଥଙ୍କ ପାଖକୁ ଯାତ୍ରା କରୁଛନ୍ତି। ତେଣୁ ତାଙ୍କ ଯାତ୍ରାରେ କିଭଳି ଭାବରେ ଯାତ୍ରା ତାଙ୍କର ସୁନ୍ଦର ହେଉ, କିଛି ଅସୁବିଧା ନ ହେଉ, ସେଥିପାଇଁ ଆଜି ଡେଲାଙ୍ଗ ପିପିଲିର ଯୁବ ମୋର୍ଚ୍ଚାର, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଯୁବକ ବନ୍ଧୁମାନେ ଗୋଟେ ସେବା କାର୍ଯ୍ୟକ୍ରମ କରିଛନ୍ତି। ଆଜି ଆମ ପାଖରେ ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଆମ ପାଖରେ ରହି ଯୁବମୋର୍ଚ୍ଚା ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି ସେବା କାର୍ଯ୍ୟରେ ଏବଂ ଭକ୍ତମାନଙ୍କର ଖାଇବାଠୁ ଆରମ୍ଭ କରି, ଶୌଚାଳୟଠୁ ଆରମ୍ଭ କରି ଏବଂ ତାଙ୍କର ଯାହା ଆବଶ୍ୟକତା, ତାକୁ ଯୁବମୋର୍ଚ୍ଚାର ପିଲାମାନେ ଶ୍ରଦ୍ଧାର ସହକାରେ ସେବା କରୁଛନ୍ତି। ତେଣୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଛି, ମାନବ ସେବା ହିଁ ମାଧବ ସେବା, ତାକୁ ପାଥେୟ କରି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆଜି ଶ୍ରଦ୍ଧାଳୁମାନଙ୍କର ସେବା କରୁଛନ୍ତି। ପ୍ରଭୁ ଲୋକନାଥଙ୍କର ଆଶୀର୍ବାଦରୁ ସାରା ଓଡ଼ିଶା ଓ ମୋ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କର ମଙ୍ଗଳମୟ ହେଉ, ଆଜିର ଏ ପବିତ୍ର ଦିନରେ ମୁଁ କାମନା କରୁଛି।
ସେବା ଓ ସମର୍ପଣର ଏହି ପ୍ରୟାସକୁ ଆଗାମୀ ଦିନରେ ମଧ୍ୟ ଜାରି ରଖିବାକୁ ଯୁବମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ପ୍ରତିବର୍ଷ ଏଭଳି ନିସ୍ୱାର୍ଥପର ସେବା କାର୍ଯ୍ୟ ଆୟୋଜନ କରାଯିବ ବୋଲି ଯୁବମୋର୍ଚ୍ଚା ସଭାପତି ଦେବୀ ପ୍ରସାଦ ମଲ୍ଲିକ କହିଛନ୍ତି।
ଭାଇମାନଙ୍କୁ ସବୁ ଏକତ୍ରିତ କରି ଗୋଟେ ସେବା କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିଛୁ। ସବୁ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଆମେ ଆମର ଅଭିନୟ ପ୍ରୟାସ ଆରମ୍ଭ କରିଛୁ, ଯେମିତି ଲୋକମାନଙ୍କୁ ସକାଳୁ ଖାଦ୍ୟ ଦେବା, ଦ୍ୱିପହରେ ରଖିକି ତାଙ୍କ ପାଇଁ ବ୍ୟବସ୍ଥା କରିବା, ତାପରେ ସନ୍ଧ୍ୟା ସମୟରେ କିଛି ତାଙ୍କ ପାଇଁ ସେବା କରିବା ପାଇଁ ଆମେ ଯୋଜନା କରିଛୁ। ଆମ ସହ ଯୋଡ଼ି ହେଇଛନ୍ତି ଆମର ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ, ମାନ୍ୟବର ସାଂସଦ ଲୋକସଭା ସମ୍ବିତ ପାତ୍ର। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେ ଯୁବମୋର୍ଚ୍ଚାଙ୍କୁ ଗ୍ରହଣ କରିଛନ୍ତି, ଯୁବମୋର୍ଚ୍ଚାଙ୍କର କାର୍ଯ୍ୟକ୍ରମକୁ ସେ ବି ଦେଖୁଛନ୍ତି, ଯୁବମୋର୍ଚ୍ଚା କେମିତି ଭଲ କାର୍ଯ୍ୟକ୍ରମ କରିବ ତା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କୁ ବି ଧନ୍ୟବାଦ ଦେବୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବୁ। ସେମାନେ ଆସିକି ଆମର ସମସ୍ତ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ଦେଖୁଛନ୍ତି। ଆମେ ଚେଷ୍ଟା କେମିତି ଆମର କାର୍ଯ୍ୟକ୍ରମଟା ସଫଳ କରିବୁ। ଏଇଟା ପ୍ରଥମ ବର୍ଷ କରିଛୁ। ଆମେ ଯୁବମୋର୍ଚ୍ଚା ଚେଷ୍ଟା କରିବୁ ଯେମିତି ପ୍ରାୟତଃ ସିଷ୍ଟମଟାକୁ ସବୁବେଳେ ଚଲାଇବା ପାଇଁ ଚେଷ୍ଟା କରିବୁ। ଯୁବମୋର୍ଚ୍ଚା ଗୋଟେ ପ୍ରୟାସ କରିଛି, ନିଶ୍ଚିନ୍ତ ଏଇଟା ସଫଳ କରିବୁ ବୋଲି ମାନେ ଭାଇମାନଙ୍କୁ ଧରି ନିଶ୍ଚିନ୍ତ ଗୋଟେ କରିବୁ। ଆଉ
ମୁଁ ଗଡ଼ଗଡ଼ିଆ ଘାଟରୁ ପ୍ରତିବର୍ଷ ଏମିତି ଉଠଉଛି। ମୋର ଆସିବା ହେଇଗଲାଣି 5, 8, 7 ବର୍ଷ ହେଇଗଲାଣି ଆସୁଛି। ଏଠି ଯେଉଁ ସେବା ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଏ ବର୍ଷ, ଏଠି ଫାର୍ଷ୍ଟ ଟାଇମ୍ ଏ ବର୍ଷ ହେଇଛି, କିନ୍ତୁ ଯେତିକି ହେଇଛି ମାନେ ବହୁତ ଆନନ୍ଦଦାୟକ, ଭଲ ଲାଗୁଛି, ଉତ୍ସାହଜନକ, ଲୋକ ଖୁସି ଅଛନ୍ତି। ଭାଇମାନେ ବି ରୋଡ଼ ଉପରେ ଠିଆ ହେଇକି ଲୋକଙ୍କୁ ଆଣୁଛନ୍ତି। ଖରା ହେଉଛି ବୋଲି ଖରାରେ କେହି ଯାଆନ୍ତୁ ନାହିଁ, ଗୋଡ଼ ପାଚିଯିବ। ଭାଇମାନେ ବହୁତ ଇଏ କରୁଛନ୍ତି। ସକାଳେ ବର୍ତ୍ତମାନ ମୁଁ ଆସିଲା ଯେତେବେଳେ ଆସିକି ପହଞ୍ଚିଲି, ମୋତେ ଖାଦ୍ୟ ପଦାର୍ଥ ଯାଚିଲେ, କିନ୍ତୁ ମୁଁ ଯେହେତୁ ଖାଇକି ଆସିଥିଲି ଖାଇନି।
କିନ୍ତୁ ଖାଦ୍ୟ ପଦାର୍ଥ ବ୍ୟବସ୍ଥା ବହୁତ ଭଲ ଭାବରେ କରାହେଇଛି, ସବୁ ଭକ୍ତମାନଙ୍କ ପାଇଁ କରାହେଇଛି।
ଆପଣ ତ ପୁରୀ ବାସିନ୍ଦା?
ଆଜ୍ଞା।
କେମିତି ଦେଖୁଛନ୍ତି ୟାକୁ ଯୋଉ ସେବା?
ବହୁତ ଭଲ ଆଜ୍ଞା, ବହୁତ ଉତ୍ସାହଜନକ, ଆନନ୍ଦଦାୟକ, ସ୍ୱାଗତ ଯୋଗ୍ୟ ଆଜ୍ଞା, କିଛି ଅସୁବିଧା ନାହିଁ।
ଲୋକନାଥଙ୍କ ଟିକେ ଢାଳିବା ପାଇଁ ନେଉଛୁ ପାଣି ଆଜ୍ଞା। ଆଜ୍ଞା, ଠିକ୍ ଅଛି, ଭଲ ଲାଗୁଛି ଆଜ୍ଞା। ଆମର ଏ ଅଞ୍ଚଳର ବିଧାୟକ ଆଉ ମାନ୍ୟବର ସାଂସଦ ଯେକୌଣସି ଯେଭଳି ଭାବରେ ସେବା କରିଛନ୍ତି ବା କାଉଡ଼ିଆ ଭାଇମାନଙ୍କର ବହୁତ ବଢ଼ିଆ ସେବା, ବହୁତ ବଢ଼ିଆ ଅଛି। ଜୟ ଜଗନ୍ନାଥ ଆଜ୍ଞା। ନା, ଏ ସେବା ଆଜ୍ଞା ଠିକ୍ ଅଛି। ପ୍ରତିବର୍ଷ ଏଇଭଳି ସେବା ଭକ୍ତମାନଙ୍କୁ ଦିଆଯିବା ଦରକାର। ଏଇଭଳି ସେବା ଆଜ୍ଞା ଠିକ୍ ଅଛି।
ଆପଣ ତ ଦେଖୁଛନ୍ତି, ଖାଇବା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା?
ସବୁ ସୁବିଧା ଅଛି। ଆମର ସକାଳୁ ଖାଇବା ପାଇଁ ହେଇଥିଲା ପୁରୀ, ବାକି ଉପମା, ଆଉ ଆମର ମୁଢ଼ି ଘାଣ୍ଟ, ବାକି ମିଠା, ଏସବୁ ଜିନିଷ ସବୁ କାଉଡ଼ିଆ ଭାଇମାନଙ୍କ ପାଇଁ ତ କରାଯାଇଥିଲା ଆଜ୍ଞା। ମଧ୍ୟାହ୍ନ ଭୋଜନ ବି ଆମର ଅନ୍ନ ଅଛି, ଡାଲମା ଅଛି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।